ଚାଷୀଙ୍କ ପାଇଁ ଖୁସି ଖବର, ମନ୍ତ୍ରୀ ଦେଲେ ବଡ଼ ସୂଚନା। ମଣ୍ଡିରୁ ଧାନ କିଣିପାରିବେନି ମିଲର। ଚଳିତ ଥର ମିଲରମାନେ ମଣ୍ଡିରୁ ଧାନ କିଣିପାରିବେ ନାହିଁ। କେନ୍ଦ୍ରୀୟ ସଂସ୍ଥା କିମ୍ବା ସମବାୟ ସଂସ୍ଥା ମଣ୍ଡିରୁ ଧାନ କିଣିବେ। ଧାନ କ୍ରୟ ବ୍ୟବସ୍ଥାକୁ ସ୍ୱଚ୍ଛ କରିବା ପାଇଁ ଏଥର ବିଶେଷ ବ୍ୟବସ୍ଥା କରାଯାଇଅଛି ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଅଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି ଯେ ପ୍ରତି ମଣ୍ଡି ଦାୟିତ୍ୱରେ ଜଣେ ଜଣେ ଅଫିସର ରହିବେ। ଚାରି ପାଞ୍ଚଟି ମଣ୍ଡି ଦାୟିତ୍ୱରେ ଜଣେ ଜଣେ ସୁପରଭାଇଜର ରହିବେ। ଜିଲ୍ଲା ଦାୟିତ୍ୱରେ ଜିଲ୍ଲାପାଳ ଏବଂ ଜଣେ ମନ୍ତ୍ରୀ ଦୁଇଟି ଜିଲ୍ଲା ଦାୟିତ୍ୱ ନେବେ ବୋଲି ସେ କହିଛନ୍ତି। ଏଥିସହ ମିଲରମାନଙ୍କୁ ଟାର୍ଗେଟ ଦିଆଯିବ, ସେମାନେ କେବଳ ମିଲିଂ କରିବେ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଏବଂ ଚଳିତ ବର୍ଷ ରାଜ୍ୟ ସରକାର ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବେ। ଧାନ କିଣା ବେଳେ ପଡ଼ୋଶୀ ରାଜ୍ୟକୁ ଲାଗିଥିବା ରାସ୍ତାଗୁଡ଼ିକୁ ସିଲ୍ କରାଯିବ। ଧାନ କିଣା ବେଳେ ପଡ଼ୋଶୀ ରାଜ୍ୟକୁ ଲାଗିଥିବା ରାସ୍ତାଗୁଡ଼ିକୁ ସିଲ୍ କରାଯିବ ଏବଂ ମନ୍ତ୍ରୀମାନେ ଜିଲ୍ଲା ଦାୟିତ୍ୱରେ ରହିବେ। କଟନି ଛଟନି ବନ୍ଦ କରିବାକୁ ଧାନର ମାନ ଥରେ ମାତ୍ର ଯାଞ୍ଚ କରିବାକୁ ନିଷ୍ପତ୍ତି ହୋଇଛି। ସେହିପରି ଟୋକନ ସମୟସୀମା ଜିଲ୍ଲାପାଳମାନେ ଚାହିଁଲେ ବଢ଼ାଇ ପାରିବେ। ସେଥିପାଇଁ ଜିଲ୍ଲାପାଳଙ୍କୁ ଅଧିକୃତ କ୍ଷମତା ଦିଆଯିବ ଏବଂ ରାଜ୍ୟ ସରକାରଙ୍କ ପାଖକୁ ପ୍ରସ୍ତାବ ପଠାଇବେ ନାହିଁ। ଏବଂ ମଣ୍ଡିଗୁଡ଼ିକର ଆଧୁନିକୀକରଣ ପାଇଁ ରାଜ୍ୟ ସରକାର 550 କୋଟି ଟଙ୍କା ଖର୍ଚ୍ଚ କରିବେ। ଧନ୍ୟବାଦ।